Can't see, babe.
ୟୁଟ୍ୟୁବରେ ସବସ୍କ୍ରାଇବର ରେକର୍ଡ। 90 ମିନିଟ୍ରେ ହେଲେ 1 ମିଲିୟନ ସବସ୍କ୍ରାଇବର, ଆଉ 24 ଘଣ୍ଟାରେ ଯୋଡ଼ି ହେଲେ 10 ମିଲିୟନ ସବସ୍କ୍ରାଇବର। କଥାଟା ଆପଣଙ୍କୁ ଟିକିଏ ଅଲଗା ଲାଗୁଥିବ ନିଶ୍ଚୟ, ହେଲେ ସମ୍ପୂର୍ଣ୍ଣ ସତ। କାରଣ ଆଜିର ଯୁବପିଢ଼ି ୟୁଟ୍ୟୁବ୍ରୁ ରୋଜଗାରର ମାଧ୍ୟମ ବନାଇଥିବା ବେଳେ ଏପରି ଏକ ଖବର ସେମାନଙ୍କ ମଧ୍ୟରେ ନିଶ୍ଚୟ ଉତ୍ସାହ ଭରିଦେବ। ପର୍ତ୍ତୁଗାଲର କିମ୍ବଦନ୍ତୀ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଫୁଟବଲ ଇତିହାସରେ ଅନେକ ରେକର୍ଡ କରିସାରିଛନ୍ତି। ଫୁଟବଲରେ ରୋନାଲ୍ଡୋଙ୍କ ନାମରେ ଅନେକ ରେକର୍ଡ ମଧ୍ୟ ରହିଛି, କିନ୍ତୁ ଏବେ ସେ କ୍ରୀଡ଼ା ଜଗତ ବାହାରେ ଏକ ସ୍ୱତନ୍ତ୍ର ରେକର୍ଡ ନିଜ ନାଁରେ କରିନେଇଛନ୍ତି। ବାସ୍ତବରେ ରୋନାଲ୍ଡୋ ନିକଟରେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ଲଞ୍ଚ କରିଛନ୍ତି, ଯାହା ବିଷୟରେ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ ତାଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଏକାଧିକ ରେକର୍ଡ ଭାଙ୍ଗିଛନ୍ତି। ରୋନାଲ୍ଡୋଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାତ୍ର 90 ମିନିଟ୍ରେ ଦ୍ରୁତତମ 1 ମିଲିୟନ ସବସ୍କ୍ରାଇବର ଯୋଡ଼ି ହେବାର ରେକର୍ଡ ଭାଙ୍ଗିଛି। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଚ୍ୟାନେଲ ଲଞ୍ଚ ହେବାର ମାତ୍ର କିଛି ମିନିଟ୍ ପରେ ସବସ୍କ୍ରାଇବର ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏହି ଚ୍ୟାନେଲରେ 24 ଘଣ୍ଟା ମଧ୍ୟରେ 10 ମିଲିୟନ ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଅନେକ ପ୍ରଶଂସକ ଅଛନ୍ତି। ଏକ୍ସରେ ତାଙ୍କର 112.5 ମିଲିୟନ ଫଲୋଅର୍ସ ରହିଛନ୍ତି। ସେହିପରି ଫେସବୁକରେ 170 ମିଲିୟନ ଓ ଇନଷ୍ଟାଗ୍ରାମରେ 636 ମିଲିୟନ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିଙ୍କର ଏତେ ଫଲୋଅର୍ସ ନାହାନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓର କ୍ୟାପସନରେ କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ଅପେକ୍ଷାର ଅନ୍ତ ହୋଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ ଆସିଯାଇଛି।" Bureau report, OTV.